ವಾಪಸ್ಸಾಗಲಿ, ವಾಪಸ್ಸಾಗಲಿ।
କୃଷି ଆଇନ ବିରୋଧରେ ଚାଷୀଙ୍କ ହଲ୍ଲା ବୋଲ। ପଞ୍ଜାବରୁ ପଶ୍ଚିମବଙ୍ଗ, କର୍ଣ୍ଣାଟକରୁ କେରଳ, ଜଳିଲା ଟାୟାର, ସଡ଼କ ଜାମ୍, ପଥରବାଜି, ରେଳରୋକ, ପିକେଟିଂ, ନାରାବାଜି। 18 ରାଜନୈତିକ ଦଳର ସିଧା ସମର୍ଥନ। ମାତ୍ର 4 ଘଣ୍ଟାର ବନ୍ଦ ଡାକରା, ଅଟକିଗଲା ପୁରା ଭାରତ। ସବୁଠି ବାହାରିଲା କେନ୍ଦ୍ର ବିରୋଧୀ ଜୁଲୁସ, ଯାତାୟାତ ଠପ୍। ବିଶେଷ କରି ବିଜେପି-ବିରୋଧୀ ଶାସିତ ରାଜ୍ୟରେ ଭାରତ ବନ୍ଦର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମବଙ୍ଗ, କେରଳ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼, ପୁଡୁଚେରୀରେ ଭାରତ ବନ୍ଦକୁ ମିଳିଛି ଜୋରଦାର ସମର୍ଥନ। 4 ଘଣ୍ଟା ପାଇଁ ଦୋକାନ ବଜାର ବନ୍ଦ ସହିତ ରାସ୍ତାରେ ଅଟକି ଯାଇଥିଲା ଗାଡ଼ି ମୋଟର। କେନ୍ଦ୍ର ବିରୋଧୀ ନାରାବାଜିରେ କମ୍ପିଥିଲା ରେଳ ଧାରଣା ଏବଂ ହାଇୱେ। ଜାମ୍ ହୋଇଯାଇଥିଲା ଦିଲ୍ଲୀ ୟୁପି ବର୍ଡର। ଏକ୍ସପ୍ରେସୱେରେ ବିକ୍ଷୋଭ। ସିଙ୍ଘୁ ସୀମାରେ ଘମାସାନ, ସିଲ୍ ହୋଇଯାଇଥିଲା ଦିଲ୍ଲୀ ହରିୟାଣା ବର୍ଡର। ଜୟପୁରରେ ବିଜେପି କଂଗ୍ରେସ କର୍ମକର୍ତ୍ତା ମୁହାଁମୁହିଁ। ଟ୍ରାକ୍ଟର ଚଳାଇ ବିକ୍ଷୋଭରେ ସାମିଲ ହେଲେ ନେତା ମନ୍ତ୍ରୀ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କର୍ମୀ ବନ୍ଦକୁ ସମର୍ଥନ ଜଣାଇ ପ୍ରୟାଗରାଜରେ ରେଳରୋକ କରିଥିଲେ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ବାମଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। କୋଲକାତାରେ ଭାରତ ବନ୍ଦରେ ବିରୋଧ ପ୍ରଦର୍ଶନ। ଯାଦବପୁରରେ ରେଳରୋକ। କର୍ଣ୍ଣାଟକରେ କଂଗ୍ରେସର ବିରୋଧ ପ୍ରଦର୍ଶନ। ପଞ୍ଜାବ ଅମୃତସରରେ ଭାରତ ବନ୍ଦ ସଫଳ ହୋଇଥିବା କହିଛନ୍ତି କିଷାନ ମଜଦୁର ସଂଘର୍ଷ କମିଟିର ମହାସଚିବ। ବିହାର ହାଜିପୁର, ଜାହାନବାଦ, ଖଡ଼ଗଡ଼ିଆ, ଦରଭଙ୍ଗା ସମେତ ଅନ୍ୟ ଜିଲ୍ଲାରେ ବିଭିନ୍ନ ଦଳର କର୍ମକର୍ତ୍ତା ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ତେଲେଙ୍ଗାନାରେ ସଡ଼କ ପରିବହନ କର୍ମଚାରୀମାନେ ଭାରତ ବନ୍ଦକୁ ସମର୍ଥନ କରିବା ପରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଭାରତ ବନ୍ଦକୁ ଖୋଲା ସମର୍ଥନ କରିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୃହବନ୍ଦୀ ହୋଇଥିବା କହିଥିଲା ଆପ୍। ବିଜେପିର ଇଙ୍ଗିତରେ ତାଙ୍କୁ ଗୃହବନ୍ଦୀ କରାଯାଇଥିବା ଦଳ ଅଭିଯୋଗ କରିଛି। ତେବେ ଆପ୍ର ଏହି ଅଭିଯୋଗକୁ ଖଣ୍ଡନ କରିଛି ଦିଲ୍ଲୀ ପୋଲିସ। ତେବେ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଚୁପ୍ ଥିବା ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେଙ୍କୁ ଆଜି ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ କୃଷିନୀତିକୁ ବିରୋଧ କରି ଆନ୍ନା ନିଜ ଗାଁ ରାଲେଗନ ସିଦ୍ଧିରେ ଆଜି ଗୋଟିଏ ଦିନ ପାଇଁ ଅନଶନ କରିଛନ୍ତି। ଏହି ଆଇନ କୃଷକ ବିରୋଧୀ ହୋଇଥିବାରୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଆବଶ୍ୟକ ବୋଲି କହିଛନ୍ତି ଆନ୍ନା। ତେବେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା ବେଳେ ସିଙ୍ଘୁ ସୀମାରେ ଜଣେ ଆନ୍ଦୋଳନକାରୀ ଚାଷୀଙ୍କ ମୃତ୍ୟୁ ଆନ୍ଦୋଳନକାରୀଙ୍କୁ ଧକ୍କା ଦେଇଛି। Bureau report, Nandighosh TV.